ଭାରତୀୟ ରୋଷେଇ ଘରେ ହଳଦୀ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସାଧାରଣ ମସଲା। ଆୟୁର୍ବେଦରେ ହଳଦୀକୁ ଏକ ମହୌଷଧି ବା ସୁପରଫୁଡ଼୍ ଭାବରେ ବିବେଚନା କରାଯାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାଠାରୁ ଆରମ୍ଭ କରି କ୍ଷତ ଶୁଖାଇବା ପର୍ଯ୍ୟନ୍ତ ହଳଦୀର ବ୍ୟବହାର ବହୁଳ ଭାବରେ କରାଯାଏ। ବିଶେଷ କରି ଶୀତଦିନେ ଲୋକମାନେ ଅଧିକ ପରିମାଣର ହଳଦୀର କ୍ଷୀର କିମ୍ବା ହଳଦୀ ପାଣି ପିଇବାକୁ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଅତି ସର୍ବତ୍ର ଗ୍ରହିତମ୍, ଅର୍ଥାତ୍ ଯେକୌଣସି ଜିନିଷର ଅତ୍ୟଧିକ ବ୍ୟବହାର କ୍ଷତିକାରକ ହୋଇପାରେ। ହଳଦୀ କ୍ଷେତ୍ରରେ ମଧ୍ୟ ଏହା ପ୍ରଯୁଜ୍ୟ। ଆବଶ୍ୟକତା ଠାରୁ ଅଧିକ ହଳଦୀ ସେବନ କଲେ ଆପଣଙ୍କ କିଡନୀ ଏବଂ ଲିଭର ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ଅତ୍ୟଧିକ ହଳଦୀ ଖାଇବାର ପାର୍ଶ୍ୱ ପ୍ରତିକ୍ରିୟା ଆସନ୍ତୁ ଜାଣିବା। କିଡନୀ ଷ୍ଟୋନ୍। ହଳଦୀରେ ଅଧିକ ମାତ୍ରାରେ ଅକ୍ସାଲେଟ୍ ଥାଏ। ଏହି ଅକ୍ସାଲେଟ୍ ଶରୀରରେ ଥିବା କ୍ୟାଲସିୟମ୍ ସହିତ ମିଶି କିଡନୀରେ ପଥର ସୃଷ୍ଟି କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କୁ ଦିନକୁ ବହୁତ ଅଧିକ ହଳଦୀ ଖାଉଛନ୍ତି, ତେବେ ଭବିଷ୍ୟତରେ ଆପଣଙ୍କୁ କିଡନୀ ଷ୍ଟୋନ୍ ସମସ୍ୟା ଭୋଗିବାକୁ ପଡ଼ିପାରେ। ଲିଭର ସମସ୍ୟା। ଯଦିଓ ହଳଦୀ ଲିଭର ଡିଟକ୍ସ କରିବାରେ ସାହାଯ୍ୟ କରେ, କିନ୍ତୁ ଏହାର ମାତ୍ରା ଅଧିକ ହେଲେ ଏହା ଓଲଟା ପ୍ରଭାବ ପକାଇପାରେ। କିଛି ଗବେଷଣାରୁ ଜଣାପଡ଼ିଛି ଯେ ଅତ୍ୟଧିକ ହଳଦୀ ଲିଭର ଉପରେ ଚାପ ସୃଷ୍ଟି କରେ, ଯାହା ଲିଭର ଫେଲିୟର ଭଳି ସମସ୍ୟା ଆଡ଼କୁ ନେଇପାରେ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।